ଏ ବିପାକ ହୋ ବିପାକ ହୋ ବିପାକ ହୋ। ଏ ଆମ ଗାଁରେ କେତେ ସାହୁ ଏ ମୁଇଁ ଆଜ୍ଞା ଆପଣ ମାନେ କିଏ ନଇଁ ପଡ଼ିକି ଜୁଙ୍ଗି ହଉଛି ହୋ ସାହୁ ସାନ୍ତେ। ଏ ଶୁଣ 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 ଆଜ୍ଞା, ଆଜି ଆମ କୁସୁମପାଳ ଗାଁରେ ଦଣ୍ଡବାଦ ହଉଛି, ଦଣ୍ଡବାଦ ହଉଛି, ଦଣ୍ଡବାଦ ହଉଛି। ଆଜି କି 2 ଦିନ ହେଇଗଲାଣି, ହେଇଗଲାଣି, ହେଇଗଲାଣି। ତାଳଚେର ସିରିଗିଡ଼ା, ସିରିଗିଡ଼ା ଅପର ପକ୍ଷଟି ଆଜ୍ଞା ହେଲା କାମାକ୍ଷାନଗର ରାଙ୍କିଆ। ତେଣୁକରି ମୋର ସମସ୍ତ ମା ମାଉସୀ ଏବଂ ଭାଇମାନଙ୍କୁ ଜଣାଇ ଦଉଛି ଆଜ୍ଞା, ସମସ୍ତେ ଘରେ ଘରେ ଆଜ୍ଞା ଗୋପାଳନ କରିବେ, କାରଣ ଗୋ ସେବା କରିବା ହେଉଛି ଆମର କର୍ତ୍ତବ୍ୟ ବା ଧର୍ମ। କାରଣ ସେ ଆମକୁ ଆଜ୍ଞା ଖତ ଦଉଛି ଏବଂ କ୍ଷୀର ମଧ୍ୟ ଦଉଛି। ତାକୁ ଆଗ ଆମେ ଘରେ ପାଳିତ କରିବା, ପାଳିତ ରଖିବା। ଆଉ ମା ମାଉସୀ ମାନଙ୍କୁ ଜଣାଇ ଦଉଛି ଏବଂ ଭାଇମାନଙ୍କୁ ମୋର ଜଣାଇ ଦଉଛି, ଧୀରେ ଧୀରେ ଶୀତ ଆଜ୍ଞା ମାଡ଼ି ଆସିଲାଣି। ଶୀତ ପୋଷାକ ପିନ୍ଧିବେ ଏବଂ କମ୍ବଳ ଗୋଟିଏ ଗୋଟିଏ ଘୋଡ଼େଇ ହେଇ ବିଶ୍ରାମ ନେବେ ଆଜ୍ଞା। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ। ହେ ବାବୁ ବାଟ ଛାଡ଼, ବାଟ ଛାଡ଼। ହେ ଆଜ୍ଞା ବାଟ ଛାଡ଼, ବାଟ ଛାଡ଼। ଆଉ ତୁମରି ସେବା ହିଁ ମୋ ଜୀବନର ସବୁଠୁ ବଡ଼। ଆଜ୍ଞା ବାଟ ଛାଡ଼, ବାଟ ଛାଡ଼। ଯଦି ବାହାଘର ବିସର୍ଜନ ଥିବ ମହୁଲି ବୋତଲେ ଦେବ। ଯଦି ବାହାଘର ବିସର୍ଜନ ଥିବ ମହୁଲି ବୋତଲେ ଦେବ। ଆଉ ତୁମରି ରୋଷଣୀ ଜମେଇ ମୁଁ ଦେବି ତମ ମନ ମୁତାବକ। ଆଉ ଆଣ୍ଠେଇ ନାଚିବି ପେଟେଇ ଠୁକିବି ଢୋଲକୁ ମାଡ଼। ହେ ବାବୁ ବାଟ ଛାଡ଼, ବାଟ ଛାଡ଼। ହେ ଆଜ୍ଞା ବାଟ ଛାଡ଼, ବାଟ ଛାଡ଼। ଏ ଗୁଲୁ ବାବୁ, ଗୁଲୁ ବାବୁ, ଗୁଲୁ ବାବୁ, ଗୁଲୁ ବାବୁ, ଗୁଲୁ ବାବୁ। ଆଲୋ ମୁଇଁ ତ କୁରୁକୁରା ପିଆରେ ଡାକୁଛି। ଆଲୋ ଆଉନୁ, ଆଲୋ ଆଉନୁ, ଆଲୋ ଆଉନୁ, ଆଲୋ। କିଲୋ ଆସ ମୋ ଷୋଳ ୟସିଲୋ। ଆଲୋ ଆସ ମୋ ଷୋଳ ୟସି। କିଲୋ।
ସାଆନ୍ତକୁ ମୁଣ୍ଡିଆଟେ ମାରିଲେ ହବନି ଲୋ।
ନାହିଁ ଲୋ।
ମା ସାଆନ୍ତାଣୀ ଆସିଛନ୍ତି।
ମା ସାଆନ୍ତାଣୀ ବସିଛନ୍ତି।
ତାଙ୍କୁ ମୁଣ୍ଡିଆଟେ ନ ମାରିଲେ ସେ କଣ ଭାବିବେ କହିଲୁ?
ନିଶ୍ଚୟ।
ଏ ମୋର ମା ସାଆନ୍ତାଣୀ ମାନଙ୍କୁ ଗୋଟିଏ କଥା କହିଦେଇ ଯିବି ଗୋ। ମା ସାଆନ୍ତାଣୀ ମାନେ ମନେ ରଖିଥିବେ, ଗୁରୁବାରେ କେବେ ହେଲେ ଛୁଆ ପିଲାକୁ ହାତ ଉଠେଇବନି, ନହେଲେ ମା ଲକ୍ଷ୍ମୀ କ୍ରୋଧ ହେଇ ଛାଡିଯିବେ।
ଏ ମା ମାଉସୀ, ଗୁରୁବାର ପରଦିନରେ କେବେ ହେଲେ ଖଇ ଭାଜିବେ ନାହିଁ, ପିଲା ଛୁଆକୁ କେବେ ମାରିବେ ନାହିଁ କି କାନ୍ଦି ପାରି ଶୋଇବେ ନାହିଁ ଗୋ ମା ମାଉସୀ।
ଏ ମା ସାଆନ୍ତାଣୀ, କେବେ ପିନ୍ଧିଲା ଲୁଗା ତଳେ ପାରି ଶୋଇବେନି, ନହେଲେ ମା ସାଆନ୍ତାଣୀ ଅସ୍ତସ୍ତ ହେବେ। ଆଉ ଏତିକି କହିଦେଇ ଯାଉଛି ଗୋ ସାଆନ୍ତାଣୀ। ଏ ନାନୀ, କିଏ ଗୋଟେ ଡାକୁଥିଲା, ଚାଇଲୁ ଦେଖି ପଚାରି ଭଲ କିନା ଯିବା। କିଏ ଡାକ ଦାଣ୍ଡରେ? ଖାଲି ତାହେଲେ ଜୀବନ ନବ ତ। କିଏ ଡାକ ଦାଣ୍ଡରେ ଖାଲି ରାକ୍ଷସ ତତେ ନାହିଁ କି ଜଣା, ହେ ତତେ ନାହିଁ କି ଜଣା। କିଏ ଡାକ ଦାଣ୍ଡରେ ଥାଇ। ନାହିଁ କି ଜଣା, ଅନାଇ ବାଟ ହେଉଛୁ ବଣା।
ତମ କଳାକାର ମାନଙ୍କର କଣ୍ଠ ନାହିଁ କି?
କିଏ ଡାକ? କିଏ ଡାକ ଗୋ, କାରଣେ କିଏ ଡାକ? ଡାକ ଶୁଣି ଛାତି ମୋ ଧକ ଧକ, ରେ ଅବିବେକ, ରେ ଅବିବେକ।
ମାନଙ୍କ ଖୁସି ପାଇଁ ପଦା ଆଲବମ।
ଆଜ୍ଞା ସାର୍। ଧନ ଆସିବାକୁ ଡକରା ଦିଏ, ତୁ ଆସିବୁ ସାଉ ଡକେଇଲେ, ସୁନା ଅଯଥାରେ ସମୟ ଯାଏ, ମୁଁ ମାରିବି ତୁମେ ଦେଖେଇଲେ। ଧନ କାହିଁକି ଆରେ ଏମିତି, ଧନ କାହିଁକି ଆରେ ଏମିତି ତୋ ବାହାନା? କିଲୋ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା। କିଲୋ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା। ପାଦକୁ ପାଉଁଜି, କାନକୁ ଝୁମୁକା, ତୋ ଦେହକୁ ପାଟ ଆଣିଛି। କଥାକୁ ମାନିବୁ, ଝାଡ଼ୁ କରିବୁ, ସବୁ ଧନ ଦେବି କହୁଛି। ହଁ ଖୋଲି ଦେ ତୋ ଫାଟକ, ହଁ ଖୋଲି ଦେ ଫାଟକ, ଆ ଚାଲିଆ। କିଲୋ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା। କିଲୋ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା। କିଲୋ ଡାକେ ପରମ ଜୀବକୁ, ଲୋ ଡାକେ ପରମ ଜୀବକୁ। ପୁରୁଷ ଡାକୁଅଛି ପ୍ରକୃତିକୁ, ଆସ ପାଶକୁ ଝାଡ଼ୁ ଦେବାକୁ। ଚଣ୍ଡାଳ ଡାକେ ଚାଣ୍ଡାଳୁଣୀକୁ, ଆସ ସଭାକୁ।
କିଟିମିଟି ଅନ୍ଧାର
କାଳିଆ ଫିଟିଯିବ ରେ ପୁଅ।
ଚୋର ରାତି।
ଥରେ ଛାତି।
ଆଉ ନିଛାଟିଆ ପହର।
ନାହିଁ ପତି।
ଥରେ ମୋ ଛାତି। ଯିବା। କିଟିମିଟି ଅନ୍ଧାର ଚୋର ରାତି, ଥରେ ମୋ ଛାତି।
ହଉଛି 13 ପାଦ କେଉଁ ଗାଈ ଅଛି, ସେ ଗାଈର ନାଁ କଣ?
ଆଉ ଶୁଣନ୍ତୁ ବିଜ୍ଞ ବିଦୁଷରେ, ଶୁଣନ୍ତୁ ସଭା ପଣ୍ଡିତ। ଯାହା ନାରୀ ମତେ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ତତ୍ତ୍ୱ। ଲୋ ମାହେନ୍ଦ୍ରୀ ନାମେ ସେ ଗାଇ, ଲୋ ମାହେନ୍ଦ୍ରୀ ନାମେ ସେ ଗାଇ। ସଭାରେ ଆଜ ମୁଁ ଦେଲି ବତାଇ, ଆସ ତୁ ଧାଇଁ, ଆସ ତୁ ଧାଇଁ। ସଭା ପଣ୍ଡିତେ ଅଛନ୍ତି ଚାହିଁ, ଆସ ତୁ ଧାଇଁ।
ଆଜ୍ଞା।
ଲୁଗା ବାଡ଼ିରେ କଣ୍ଟା ପକେଇ, ଯୋଉ କଣ୍ଟା ବାଡ଼ିରେ ଲୁଗା ପକେଇବ, କିନ୍ତୁ ଲଙ୍ଗଳା ହବନି।
ନାହିଁ ସାର୍।
ଭାଷା ଆଦୌ ଖରାପ ହବନି।
ଲୁଗା ଚିରିବନି, କଣ୍ଟା ବାଢ ଭାଙ୍ଗିଯିବ ଯେ ଚିରିଦେବି ଏକା ନୁହେଁ। ଆଜି ତ ମାଡ଼ ଏମିତି ମାରିବି, ଚିହ୍ନ ମାନେ ପିଟା ହେଇଯିବ। ଅନୁପ୍ରାସ କଳି ଥିଲା, ସିଏ କରୁ ଘ ଯାକେ ଗଲେ, ମୁଁ ଚରୁ ଜ ଯାକେ ଯିବି।
କଥା ନାହିଁ।
ଆଜ୍ଞା ସାର୍। ଆଉ ଚତୁରେ ବାଣୀ ଆଉ ଚତୁରେ ବାଣୀ ସୁଚ, ଚତୁରେ ବାଣୀ ସୁଚ।